ସ୍ୱଚ୍ଛ ମିଶନ ଭାରତ ନାଁରେ ଦୁର୍ନୀତି। ଟିଟିଲାଗଡ଼ ବ୍ଲକ ବାନ୍ଧୁପଲା ପଞ୍ଚାୟତ ଦେଶିଲ ଗ୍ରାମଠାରେ ଶୌଚାଳୟର ଦୁର୍ନୀତି ଦେଖିବାକୁ ମିଳିଛି। ଗୋଟିଏ ଶୌଚାଳୟ କରି ଦୁଇ ଜଣ ହିତାଧିକାରୀଙ୍କ ନାମ ଲେଖି ପଇସା ଖାଇଯାଇଛନ୍ତି ସରକାରୀ ବାବୁ ଓ ତାଙ୍କ ଛତ୍ରଛାୟା ତଳେ କାମ କରୁଥିବା ଠିକାଦାର ଜଣକ ବିକାଶ ସାହୁ। ସେ ହିତାଧିକାରୀଙ୍କୁ 4000 ଦେଇ ହାତେଇ ନେଉଛନ୍ତି ଶୌଚାଳୟ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏହି ଠିକାଦାର ବିକାଶ ସାହୁ।
ହ୍ୟାଲୋ।
ହଁ, ହ୍ୟାଲୋ।
ବିକାଶ କାଁ?
ହଁ।
ବିଶ୍ୱ ବିଜୟ ବଲାଙ୍ଗୀରରୁ କହୁଥିଲି, ନ୍ୟୁଜରୁ।
ହଁ ଆଜ୍ଞା, କହୁନ୍।
ଆଚ୍ଛା, ଘିନୁ ହରପାଲର ଯେନ୍ ସ୍ୱଚ୍ଛ ଭାରତର ଲାଟ୍ରିନ୍ ବନା ହେଇଛେ, ଏଟା କେନ୍ ଜାଗାରେ ବନା ହେଇଛେ?
ଆମର ବନ୍ଦ ବନା ହେଇଛେ।
ତାର ଘର ବନ୍ଦ ଅଛି ଆଜ୍ଞା?
ନାଇଁ, ତାର ଘରେ ଇଟ ବାଲ ସବୁ ପକେଇଥିଲି, ସେ ମନା କଲା, ମୋର ଜାଗା ନାଇଁ ଆର୍ ମୁଇଁ ନାଇଁ ବନେଇ ପାରେ ବୋଇଲା ତ ଲାଷ୍ଟ।
ସେ ଏବେ ନାଇଁ ବୋଲୁଛେ।
ଆଜ୍ଞା?
ସେ ଏବେ ନାଇଁ ବୋଲୁଛେ। ସେ ତ ମୋର ଘର, ମୋର ନାଁ ଅଛି, ମତେ ତ ପଚରାବାର ନାଇଁ।
ପଚରାବାର ନାଇଁ ଆଜ୍ଞା, ଆପଣ କେନ୍ ଅଛନ୍ତି ଆସନ୍ତୁ, ତାର ଘରକେ ଯିମି ଆଉ ଆପଣଙ୍କ ସାଙ୍ଗେ କଥା କରାମି।
ଠିକ ଅଛି। ଆର୍ ଗୋଟେ ଜିନିଷ, ଆଚ୍ଛା, ଗୋଟେ ଲାଟ୍ରିନ୍ ରେ କେତେ ଲୋକର ନାଁ ଲେଖି ଲେଖିକିରି ଚୁନ ମରା ହେଇଛେ?
ଗୋଟେ ଲାଟ୍ରିନ୍ ରେ?
ହୁଁ।
ଗୋଟେ ଲାଟ୍ରିନ୍ ଗୋଟେ ଲୋକ ନାଁ ତ ଲେଖା ହଉଛି, କେତେ ଲୋକ ନାଁ, ଜଣଙ୍କ ନାଁ ଲେଖା ହବା ନା।
ଦୁଇଟା ତିନିଟା ଯଦି ଦେଖାମି?
ଦୁଇଟା ତିନିଟା ଆଜ୍ଞା, ଯେନ୍ ଯେନ୍ ଇନ୍ଦିରା ଆବାସ ମାନେ ପାଇଥିଲେ, ଯେନ୍ ମାନେ ଗୋଟେ ଗୋଟେ ଆସିବ ଲେଖି ଦିଅନ୍ ମଝିରେ। ଆର୍ ଆଉ ଗୋଟେ ଜିନିଷ ବି ହୁଏ ଆମର, ମାନେ ଯେନ୍ଟା କମ୍ପ୍ଲିଟ ନାଇଁ ହେଇଥିବା ବୋଲେ ନାଁ ଲେଖିଦଉ, ପରେ ଅଲଗା ଯେନ୍ଟା ବନବା ସେନେ ତାର ନାଁ ଲେଖୁ। ମାନେ ଆଗରୁ ସେ ମାନେ
ନାଁ ଲେଖା ହେଇଛେ, ତାର ଉପରେ ଫେର ଚୁନ ମରା ହେଇଛେ, ଫେର ଲୋକର ଗୋଟେ ନାଁ ଲେଖା ହେଇଛେ।
କେନ୍ ଜାଗାରେ କାଣା ହେଇଥିବା ମୁଇଁ ତ ନାଇଁ ଜାନି କେନ୍ ଜାଗାରେ ଲେଖା ହେଇଛି ଏନ୍ତା ଯେ।
କିଏ କରୁଛେ ଏଇଟା ସବୁ, ଜେଇ କି ତମେ?
ମୁଇଁ ନିଜେ କରୁଥିଲି, ଆଉ ଯେ ଆଜ୍ଞା ଆସୁଥିଲେ।
ବିଲ୍ ଜେଇ ତ?
ଆଜ୍ଞା?
ଜେଇ ଦଉଥିବେ ତ ବିଲ୍?
ହଁ, ଜେଇ।
ପୁରାପୁରି ଗୋଟେ ମୋଟାମୋଟି କହିବାକୁ ଗଲେ ଗୋଟେ ଘୋଟାଲା ଦୁର୍ନୀତିରେ ଫସିକିରି ଅଛନ୍ ନାଇଁ?
ସେଟା ତ କାଣା କେନ୍ତା ମୁଇଁ ନାଇଁ ଜାନେ ଆଜ୍ଞା, ମୁଇଁ ଯେନ୍ଟା ଜାଣିଛେ ସେଟା କହୁଛି।
ତମେ ଯଦି କରୁଛ ବୋଲେ ତମେ ତ ଦୁର୍ନୀତିର ଗନ୍ତା ଘର ହେଇଗଲ ତମେ। ହୁଁ, ସେ ଅଭିଯୋଗ କରୁଛେ ଏବେକା ଆମକୁ ଯେ ମୋର
ଅଭିଯୋଗ ଯିଏ କରୁଛେ ସେଟା ତ କହୁଛେ ଆଜ୍ଞା, ତାର ଯେନ୍ ଘିନୁ ହରପାଲ 4000 ଟଙ୍କା ଫେର ଦେଇଛେ।
କାହାକେ?
ତାନେ କି ଖାଲି ଘିନୁ ହରପାଲ କେ।
କାଇଁ ଥିଲି 4000 ଟଙ୍କା ଦେଇଛ?
ସେ ବୋଇଲା ତମେ ହେନେ ବନାଲ, ଏଟା କଲ, ନାଇଁ କଲ, ମତେ କହିଲ ନାଇଁ, ଏଟା ନାଇଁ ବୋଲା, ଠିକ ଅଛି, ତୋର ଲାଭ ପଇସା ଯେନ୍ଟା ପାଇଥିଲି ଲାଷ୍ଟ ତୁଇ ନେ ବୋଇଲି।
ଓହୋ, ଲାଭ।
ଝଗଡ଼ା ପତର ଲାଗଲା, ଝଗଡ଼ା ପତର ଯେତେବେଳେ ଆଜ୍ଞା ଜଣେ କନେ ଇଟ୍ ପକାମି ବାଲ ପକାମି କର ବୋଲମି, ମାନେ ସେ କହିବା ମତେ କରିଦିଅ ବୋଲି, ତାମାନେ ଇଟ୍ ପକାମି ମୋର ଗାଡି ଭଡା ଅଛି, ବାଲ ପକାମି ମୋର ଗୋଟେ ଟ୍ରିପ୍ ବାଲ ବର୍ବାଦ ହେଇଗଲା, ଇଟ୍ ପକାମି ମୋର ଇଟ୍ ସେ ଭାଙ୍ଗିଗଲା ଅଧା, ତେଣୁ ଫେର ଇଟ୍ ଆନି କରାଇନି, ଗାଡି ଘୋଡ଼ା ଖର୍ଚ୍ଚ ଗଲା, ତା କର ବୋଇନି, ତା ଲାଷ୍ଟ ଟାଇମ ତ କହିନି ଯେ ତୁଇ ଏବେ ବି କରବୁ ମୁଁ କରିଦେମି ବୋଇନି। ତ ସେ ନାଇଁ ବୋଇଲା, ମୁଇଁ ନାଇଁ କରେ, ମୋର ନା ଜାଗା ନାଇଁ ନ, ନାଇଁ ନ ତ କାଁ ଯେ ଫେରେ ଡିସ୍କସନ କରୁଛୁ ବୋଇଲି। ମନେ ଲାଗଲା ପରେ ଲାଷ୍ଟ ଟା କେଚ କେଚ ହେଲା, କେଚ କେଚ ହେଲା, ପଇସା ମାଗଲା, 4000 ଦେମି ଆଉ ନେଇ ଦେଇପାରେ ମୁଇଁ ବୋଇଲି ଯେ ଠିକ ଅଛି ବୋଇଲା, 4000।
ଲାଞ୍ଚ ଦିଆ ହେଇଛେ ତାକେ ଚୁପ୍ ପଡବାର ଲାଗି ଲାଞ୍ଚ ଦିଆ ହେଇଛେ।
ଲାଞ୍ଚ ନାଇଁ ଦେବାର ତ ମୁଇଁ, ସେ ବୋଇଲା ମୋରଟା ତମେ ମତେ ନାଇଁ କହି କର ବୋଲା, ଠିକ ଅଛି, ତତେ ନାଇଁ କହି କର କଲି ବୋଲେ, ତୋର ଯେନ୍ ମାନେ ପଇସା ମୁଇଁ ତୋର ନୁ ଯେନ୍ ପାଇଲି ତୋର କାମ କଲାଟା ତ ତୁଇ ନେଇ ଯା ହେନ୍ତା ହେଲେ ବୋଇଲି।
କେତେ ଟଙ୍କା ପାଇଥିଲ ତମେ ଇଏ?
4000 ପାଇଥିଲି ଆଜ୍ଞା, ଦୁଇ ଥରଟା।
ଦୁଇ ଥରଟା 4000 ଟଙ୍କା ପାଇଥିଲ, ତାକେ 4000 ଟଙ୍କା ଦେଇଦେଲ?
ହଁ, 4000 ଟଙ୍କା ଦେଲି ତାକେ, ବନେ ଝଗଡ଼ା ସେ ଲାଗଲା, ମନେ ଝଗଡ଼ା ପତର ଲାଗଲା।
ଲାଟ୍ରିନ୍ ସେ ନାଇଁ ପାଇଛି ସେ 4000 ଟଙ୍କା?
ସେଥିଲାଗି ତ ଦେଲି ଆଜ୍ଞା, ସେ ନାଇଁ ବୋଇଲା ନା, ସେ ତ ନାଇଁ ବୋଇଲା ପରେ ତାକେ ଦେଇଛେ।
ଜଣଙ୍କର ନାଁରେ ପଇସା ତ 12,000 ଟଙ୍କା ଆସିଥିବା।
ଜଣଙ୍କ ନାଁରେ ପଇସା 12,000 ଆଇବା ଯେ, ତାର ଯେନ୍ ଦୁଇଟା ବନାଲି ସେ ଝଗଡ଼ା ଲାଗଲା କି ନାଇଁ, ମୋର ନା ତାର ଘରେ ଇଟ୍ ପକାଲି ବାଲ ପକାଲି, ଗାଁ ଲୋକ ପଡା ଲୋକ ବି ଜାଣିଛନ୍ ନା, ତାନେ ତ ଆରମ୍ଭ କରିଥିଲି ମୁଇଁ।
କଥା ନାଇଁ କହିବାର ଭାଇ, ଶୁନ, ସିଧା ତମେ ସିଧା କଥା କେ ଯ, ସେ ତାର ଯଦି ତାର ନାଁରେ ଲାଟ୍ରିନ୍ ବନାଇଛେ ତାକେ କେତେ ଟଙ୍କା ମିଲବା?
ତାର ନାଁରେ ଯଦି ସେ ନିଜେ ବନାବା ବେଲେ ମିଲବା ତାକେ 12,000 ଦୁଇଟା।
ତାର ନାଁରେ ଅଲଗା ଜାଗାରେ ବନା ହେଇଛେ, ତାର ନାଁରେ ଅଲଗା ଜାଗାରେ ବନା ହେଇଛେ, କାଇଁ ଥିଲେ କି ତାର ପଇସାଟା କାହିଁ ଗଲା? ତାର ଲାଟ୍ରିନ୍ କାହିଁ ଗଲା? ତାର ପଇସା କାହିଁ ଗଲା? ତାର ନାଁରେ ଯଦି ଅଲଗା ଜାଗାରେ
ବୋଇଲା ନା, ତାର ଲାଟ୍ରିନ୍ ତ ସେ ନାଇଁ ବୋଇଲା ପରେ ତାକେ ମାନେ ମୁଇଁ ନେଇକରି ବନେଇଛେ।
ତାର ନାଁରେ ଅଲଗା ଜାଗାରେ ବନା ହେଇଛେ ଯେ।
ହଁ, ଅଲଗା ଜାଗାରେ ତ ବନେଇଛେ, ଜଣେ ନାଇଁ ବୋଲବା ବେଲେ କାଁ କରମା?
ତାର ନାଁ
ବୋଲେ କାଁ କରମା ସେ ଯଦି ନାଇଁ ବନାବା ବେଲେ?
କାଇଁ କରବ? ତାର ନାଁ ମେନସନ କାଇଁ କରବ?
ମୋର ଗାଡି ଭଡା ତେଲ ଯେନ୍ ମାନେ ମୋର ଇଟ ବାଲ ଯେନ୍ ପକେଇଲି ପଇସା କିଏ ଦେବା?
ଯଦି ନାଇଁ ବୋଲା, ଶୁଣ ତ, ଜଣେ ଯଦି ନାଇଁ ବୋଲା ତାର ନାଁରେ ତମେ ପଇସା ଉଠେଇଦବ, ଅଲଗା ତାର ନାଁ ଲେଖିକିରି ପଇସା ଉଠେଇଦବ?
ନାଇଁ ବୋଲବା ବେଲେ କେନ୍ତା କରମା ସେଟା?
କେନ୍ଥିରେ ଲେଖା ହେଇଛେ?
ଆରୁ ନାଇଁ ବୋଲବା ବେଲେ କେନ୍ତା କରମା ହେନ୍ତା ହେଲେ? ଜଣେ କନା ବାଲ ପକାମା ଇଟ ପକାମା ସେ ବନେଇ ଦେ ବୋଲବା, ଲାଷ୍ଟ ଟାଇମ ରେ ନାଇଁ ବୋଲବା ବେଲେ କେନ୍ତା କରମା ହେନ୍ତା ହେଲେ ସେଟା?
ଯେ କେନ୍ଥିରେ ନାଇଁ, କେନ୍ତା କରବ ନି, ସେ କାଇଁ ଥିଲେ କି ତମେ ଲେଖବ କହ ତ ଆଗ। ମୋର ଗୋଟେ କ୍ୱେଶ୍ଚିନ୍ ର ଉତ୍ତର ଦିଅ। ସେ କାଇଁ ଥିଲେ ବାଇଲ ପାଠ ନାଇଁ ବୋଇଲେ ତମେ ଅଲଗା ଜାଗାରେ ଅଲଗା ଲୋକର ନାଁରେ ସେଇ ବାଇଲ କେ ନେଇକିରି ଅଲଗା ଅଲଗା ଲୋକର ନାଁରେ ବନାବ?
ହଁ, ତ ଅଲଗା ଜାଗାରେ ବନାମା, ସେ ବାଇଲ ବର୍ବାଦ ହେଇଗଲା, ମୋର ଗାଡି ଭଡା ଯେନ୍ ଗଲା 1015 ମାନେ 1500 ଟଙ୍କା କିଏ ଦେବା ସେଟା?
ସେଟା ତମେ ତମର ବୁଝାବୁଝି ହବ ଯେ ତମେ ତାର ନାଁରେ ପଇସା ଉଠାଇବ ନା।
ସେଟା ତ ବୁଝାବୁଝି ଡିସ୍କସନ କଲି ଲାଷ୍ଟ ବୋଲି, ଲାଷ୍ଟ ଟାଇମ ତ ଯଦି ତୁଇ ବନାବୁ ବୋଲେ ମୋର ନିଜର ନାଁର ଆଣିକି ତୋ ଘରେ ବନେଇଦେମି ବୋଲେ, ସେ ବୋଲା ନାଇଁ ବୋଇଲା।
ହଁ।
ନାଇଁ ବୋଇଲା ପରେ ଠିକ ଅଛି, ତାହେଲେ ତୋରଟା ମୁଇଁ ବନଉଛେ ବୋଇଲି।
ହଁ।
ତାପରେ ମୁଇଁ ନାଇଁ ବନେଇ ବୋଇଲା, ନାଇଁ ବନେଇ ବୋଇଲା, ଠିକ ଅଛି, ନାଇଁ ବନା ବୋଇଲି। ଲାଷ୍ଟ ଟାଇମରେ ଯେତେବେଳେ କହିଲେ କି ନା ଆମର ସବୁ କାଟି ଡିଲିଟ କରାଗଲା ନା, ଯେତେବେଳେ ସବୁ ଲିଷ୍ଟ ଯେତେବେଳେ ସବୁ ଡିଲିଟ କରାଗଲା, ଯେ ବନଉଛେ ବନଉ, ନାଇଁ ବନାଲେ ଡିଲିଟ କରିଦିଅ ବୋଲା ଗଲା। ତ ସେ ଟାଇମରେ ମୁଇଁ ବନାଲି। ତାପରେ ସେ ମାନେ କେତେ ହେଲା, ମନେ ଲାଗିଲା, ଏନ୍ତା ହେଲା ସେନ୍ତା ହେଲା, ଖାଇଲ ଏଇଟା ଖାଇଲ, କେଚର କେଚର ବହୁତ ହେଲା। ଝଗଡା ଲାଗୁଥିଲା। ତ ମୁଇଁ କାଁ ତୋର ସାଙ୍ଗେ ଝଗଡା ଲାଗିବି ବୋଇଲେ ଲାଷ୍ଟ କେତେ ମୋର ମାନେ ନାଁରେ କଲ, ଏଇଟା କଲ, ସେଟା କଲ, ଆଧାର କାର୍ଡ ନେଲ ବୋଲା, ଲାଷ୍ଟ ତୁଇ ଟଙ୍କା 4000 ତୋର ପାଇଛେ, ତୁଇ ନେବାର ଅଛି ନେ ଭାଇ, ଆର କଟକାଟ ଝଗଡା ନାଇଁ ଲାଗ ବୋଇଲି।
ବୋଲେ ତାର ନାଁରେ ତମେ ଅଲଗା ଜାଗାରେ ବନେଇଛ?
ହଁ, ବନେଇছে ମୁଇଁ ଅଲଗା ଜାଗାରେ ତାର ନାଁରେ।
ଆଚ୍ଛା।
ସେଟା ସେ ବି ଜାଣିছে, ଏନ୍ତା ନାଇଁ କି ଖାଲି ସେ ନାଇଁ ଜାଣବା, ସେ ଜାଣିছে 4000 ନେଲା ପରେ
ଜେଇର କାନକେ ଯାଇଛେ କି ନି? ଜେଇର କାନକେ ଯାଇଛେ କି ନି ଏଇଟା? ଜେଇ ବିଡିଓ ଜାଣିଛନ୍ କି ନାଇଁ?
ହଁ?
ଜେଇ ବିଡିଓ ଜାଣିଛନ୍ କି ନାଇଁ?
କିଏ ଯେ?
ହଁ।
ସେଟା ମୁଇଁ ନାଇଁ ଜାନି, ସେଟା ଯେ କି ନାଇଁ ଯେ।
ଜେଇ ଜାଣିଛନ୍ ତ?
ଯେ ଜାଣିଛନ୍ କି ନାଇଁ ସେଟା ମୁଇଁ ନାଇଁ ଜାନି। କାଇଁ ଥିଲା ବୋଲେ କହିଲେ ସେ ଟାଇମରେ ଯେ ଥିଲେ କି ନାଇଁ ଆସିଥିଲେ ମୁଇଁ ନାଇଁ ଜାନି। ସେଟା ବିଲ୍ ଲଗେଇ ଦେଇଥିଲି।
ହୁଁ ହୁଁ।
ଆଉ ସେଟା ମୁଇଁ ଯେ କେବେ ଦେଖେଇବି ନାଇଁ ମଝିରେ ଥରେ ହେଇଥିଲେ କେନ୍ତା ଦେଖିଲେ ମୁଇଁ ନାଇଁ ଥାଇ ଆର୍।
ଠିକ ଅଛି, ମୁଁ ଜେଇ ସାଙ୍ଗେ ଟିକେ କଥା ହଉଛେ। ତମର ବାଇକଟା ଦରକାର ହେଲା, ବାଇକଟା ଦବ।
ହଁ, ଆସିବେ।
ଜରି କୁମାର।
ଜରି କୁମ୍ଭାର। ଆପଣଙ୍କର ଲାଟ୍ରିନ୍ ଆସିছে?
ନାଇଁ, ଲାଟ୍ରିନ୍ ବି ନାଇଁ, ଘର ବି ନାଇଁ।
ଓହୋ, ବୋଲେ ଆମର ଦେଶ ଏଥିରେ ଲେଖା ହେଇছে ଯେ ବାହ୍ୟ ମଳମୂତ୍ର ଗାଁ ଦେଶିଲ ବୋଲିକରି ଲେଖା ହେଇছে। ଏଥିରେ ବୋର୍ଡଟେ ମାରିଛନ୍, କିନ୍ତୁ ଆପଣଙ୍କର ଲାଟ୍ରିନ୍ ନାହିଁ। ଏ ବାବଦରେ କାଣା କହିବେ?
ଘର ତ ନାଇଁ, ଲାଟ୍ରିନ୍ କେନ ହେଲା? ଘର ନାଇଁ ହେବାର ତାଲି ଲାଟ୍ରିନ୍ ନାଇଁ ହେବା, କିଛି ନାଇଁ। ମୁଇଁ ଅନାଥ ଲୋକ।
ହଁ।
କାଁ କରମି? ଘର ଏତେ ଲୋକର ଘର ମାନେ ବି ହଉଛି, ମୋର ଘର ହେବା ନାଇଁ, କିଛି ନାଇଁ।
ବୋଲେ ଘର ହେଲେ ଯାଇକି ଲାଟ୍ରିନ୍ ଦେବେ ଆପଣଙ୍କର? ଓହୋ।
ଏଠି ଅନୁମାନ କରାଯାଏ ଯେ ଜେଇ ଓ ଠିକାଦାରଙ୍କ ମଧୁ ଚନ୍ଦ୍ରିକାରେ ଚାଲିଛି ଏହି ଶୌଚାଳୟ କାମ। ଏହି ସରକାରୀ ବାବୁଙ୍କ ଉପରେ କେବେ ନେବେ ସରକାର କାର୍ଯ୍ୟାନୁଷ୍ଠାନ, ଦେଖିବାକୁ ରହିଲା। ଟିଟଲାଗଡ଼ରୁ ସତ୍ୟନାରାୟଣ ବୟଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।